ବହୁ ପ୍ରତୀକ୍ଷା ପରେ ଶେଷରେ ଖୋଲିଛି ନନ୍ଦନକାନନ ଚିଡ଼ିଆଖାନା ଓ ବଟାନିକାଲ ଗାର୍ଡେନ। ରାଜ୍ୟ ସରକାରଙ୍କ ଅଗଷ୍ଟ ଗାଇଡଲାଇନ୍ ଆସିବା ପରେ ନନ୍ଦନକାନନ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। କରୋନା କଟକଣା ମଧ୍ୟରେ ପର୍ଯ୍ୟଟକମାନଙ୍କ ପାଇଁ ଆଜି ଖୋଲିଛି ନନ୍ଦନକାନନ ଆଉ ବଟାନିକାଲ ଗାର୍ଡେନ। ହେଲେ ଏହି ସମୟରେ ପର୍ଯ୍ୟଟକମାନଙ୍କ ପାଇଁ କିଛି କଟକଣା ଲାଗୁ କରାଯାଇଛି। ଯେମିତିକି କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ପ୍ରବେଶ ମନା, ମାସ୍କ ବାଧ୍ୟତାମୂଳକ, ବୟସ୍କ ଆଉ ଶିଶୁଙ୍କୁ ନନ୍ଦନକାନନ ମନା, ସାଙ୍ଗରେ ଆଣିଥିବା ଲଗେଜ ଭିତରକୁ ନେବା ମନା ଥିବା ବେଳେ ବଟାନିକାଲ ଗାର୍ଡେନରେ ଭୋଜିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହାସହ ନନ୍ଦନକାନନକୁ ଆସୁଥିବା ପର୍ଯ୍ୟଟକଙ୍କ ସୁବିଧା ନିମନ୍ତେ ଇ ଟିକେଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। ଚିଡ଼ିଆଖାନାକୁ ବୁଲିବାକୁ ଆସିଥିବା ପ୍ରତ୍ୟେକ ପର୍ଯ୍ୟଟକଙ୍କୁ ଚେକ୍ କରାଯାଇ ଭିତରକୁ ଛଡ଼ାଯାଉଛି। ତେବେ ସେ ଯାହା ହେଉନା କାହିଁକି, ଦୀର୍ଘଦିନ ପରେ ନନ୍ଦନକାନନ ଖୋଲିବା ଯୋଗୁଁ ଖୁସି ହୋଇପଡ଼ିଛନ୍ତି ପର୍ଯ୍ୟଟକ। ପ୍ରଥମ ଦିନରେ ମଧ୍ୟ ନନ୍ଦନକାନନକୁ ବହୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି।
ଆପଣମାନେ ଜାଣିଥିବେ ଯେ ଦୀର୍ଘ 3 ମାସ ପରେ ଖୋଲିଛି ମଧ୍ୟ। ସକାଳୁ ଆମର ଯେଉଁ ଆମର ସମୟ ଥାଏ, ସେ ସମୟରେ ଆମେ ନିର୍ଦ୍ଧାରିତ ସମୟରେ ଖୋଲିଛୁ ଏବଂ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କର ଯାହା ନିର୍ଦ୍ଦେଶାବଳୀ ଅଛି ଏବଂ ଓଡ଼ିଶା ସରକାରଙ୍କର ଯାହା କୋଭିଡ଼-19 ରିଲେଟେଡ଼୍ ବିହେଭିଅର ପାଳନ କରିବାର ଅଛି, ସେଗୁଡ଼ିକ କେମିତି ସମ୍ପୂର୍ଣ୍ଣ ଭାବରେ ପାଳନ ହେବ, ପର୍ଯ୍ୟଟକ ତଥା ଆମର କର୍ମଚାରୀ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ସଚେତନ କରିଛୁ। ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକିରି ଭିତରକୁ ପ୍ରବେଶ କରୁଛନ୍ତି। ଆମର ଯେଉଁ ଟିକେଟ୍ କାଉଣ୍ଟର, ସେଠି ପ୍ରଥମେ ଯେଉଁ ଆମର ଭିଜିଟରମାନେ ପ୍ରବେଶ କରୁଛନ୍ତି, ତାଙ୍କ ପାଇଁ ପ୍ରବେଶ ଦ୍ୱାରରେ ଆମେ ଟେମ୍ପରେଚର ସ୍କାନିଂ କରାଯାଉଛି ଏବଂ ଆମର ହ୍ୟାଣ୍ଡ ସାନିଟାଇଜ୍ କରାଯାଉଛି। ଏବଂ ତାପରେ ଆମର ଟିକେଟ୍ କାଟିଲା ପରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ମାସ୍କ ଏବଂ ଯାହା କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ସବୁ ପାଳନ କରିକିରି ଟିକେଟ୍ ବିତରଣ କରୁଛନ୍ତି। ଏବଂ ତା ସହିତ ଆମର ଯେଉଁ ଏଣ୍ଟ୍ରି କରୁଛନ୍ତି ଇଲେକ୍ଟ୍ରୋନିକ୍ସ ଗେଟ୍ରେ, ସେଠି ମଧ୍ୟ ଆମେ ହୋଲ୍ ବଡି ସାନିଟାଇଜର ବ୍ୟବସ୍ଥା କରିଛୁ। ଏବଂ ସେଠି ମଧ୍ୟ ଯେଉଁ କର୍ମଚାରୀମାନେ ଡିପ୍ଲଏଡ଼୍ ଅଛନ୍ତି, ସେମାନଙ୍କର କେମିତି ଗହଳି ନ ହେବ ଏବଂ ପରସ୍ପର ମଧ୍ୟ ଦୂରତା ବଜାୟ ରହିବ, ସେ ସମ୍ବନ୍ଧରେ ଆମର ସମସ୍ତ କର୍ମଚାରୀ ସମସ୍ତଙ୍କୁ ସଚେତନ କରୁଛନ୍ତି। ଏବଂ ମୁଁ ଆଶା ରଖୁଛି ଯେ ସମସ୍ତ ପର୍ଯ୍ୟଟକ ବନ୍ଧୁମାନେ ଭଲ ଭାବରେ ଆମର ଜୁ ବୁଲନ୍ତୁ, ଆନନ୍ଦ ନିଅନ୍ତୁ ଏବଂ କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ପାର୍କ ମଧ୍ୟରୁ ବୁଲିବା ସମୟରେ ଏବଂ ପାର୍କ ମଧ୍ୟରେ ବାହାରିକି ଯିବା ପର୍ଯ୍ୟନ୍ତ ସମସ୍ତ ଗାଇଡ଼ଲାଇନ୍ ପାଳନ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ।
ପର୍ଯ୍ୟଟକ ଓ କର୍ମଚାରୀ ସମସ୍ତଙ୍କ ପାଇଁ ମାସ୍କ, ସାନିଟାଇଜର ବ୍ୟବହାର ସହିତ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ତେବେ ନିୟମକୁ ଅଣଦେଖା କଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଜୋରିମାନା ମଧ୍ୟ ଆଦାୟ କରାଯିବ।